ଭଦ୍ରକ ଜିଲ୍ଲାର ସଦର ମହକୁମାଠାରୁ ଅନତି ଦୂରରେ ପାଣ୍ଟାଲୁନ୍ ସୋରୁମ୍ ପଛପଟେ ନୂଆ କରି ଖୋଲିଥିବା ବେସରକାରୀ ସାଇ କ୍ରିଷ୍ଣା ହସ୍ପିଟାଲରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ଘଟଣାକୁ ନେଇ ହସ୍ପିଟାଲ ମଧ୍ୟରେ ସୃଷ୍ଟି ହୋଇଥିଲା ଚାପା ଉତ୍ତେଜନା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବାରୁଅ ବିଲଣା ଅଞ୍ଚଳର ପ୍ରସନ୍ନ ପରିଡ଼ାଙ୍କ ସ୍ତ୍ରୀ ଗୀତାରାଣୀ ଦାସ, ଯିଏକି ପ୍ରସବ ଚିକିତ୍ସା ପାଇଁ ଚିକିତ୍ସିତ ହେବାକୁ ଆସିଥିଲେ ଭଦ୍ରକ ସ୍ଥିତ ସାଇକ୍ରିଷ୍ଣା ହସ୍ପିଟାଲକୁ। କିନ୍ତୁ ସାଇକ୍ରିଷ୍ଣା ହସ୍ପିଟାଲ ସାଜିଲା କାଳ ରାକ୍ଷସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଆସନ୍ତୁ ଶୁଣିବା ମୃତ୍ୟୁ ସମୟରେ ଜଗି ବସିଥିବା ତାଙ୍କ ନିଜ ବାପା ମା କ'ଣ କହୁଛନ୍ତି।
ଏଇ ଯେଉଁ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁଟା କ'ଣ?
ଗୀତାରାଣୀ ଦାସ।
ତାଙ୍କ ସ୍ୱାମୀଙ୍କ ନାଁ?
ପ୍ରସନ୍ନ ପରିଡ଼ା।
ଆଚ୍ଛା, ତାଙ୍କର ଶ୍ୱଶୁର ଘରଟା କୋଉଠି?
ବାରୁଅ।
ବାରୁଅ ବିଲଡ଼ା।
ବିଲଡ଼ା।
ଆଚ୍ଛା, ତାଙ୍କ ବାପା ଘରଟା?
ଘର ପାଳିଆବିନ୍ଦା।
ପାଳିଆବିନ୍ଦା। ଆପଣଙ୍କ ନାଁଟା?
ଜାନକୀ ଦାସ।
ଜାନକୀ। ଆପଣ ତାଙ୍କର କ'ଣ ହେବେ?
ମୁଁ ତା ମା ହେବି।
ମା ହେବେ? ନିଜ ମା?
ହଁ।
ଆଚ୍ଛା, ଇଏ ସେ ମାଟି କେମିତି ମୃତ୍ୟୁବରଣ କଲେ?
ଭଲ ଥିଲା ତାର ବା।
ଆଜ୍ଞା?
ତାର ବା ଡେଲିଭରି ଟାଇମ୍ ହେଲାଣି, 10 ମାସ ହେଲାଣି। ତାକୁ ଆଣିଥିନି, ଡେଲିଭରି କରିବା ପାଇଁ ଆଣିଥିନି ତାକୁ। ତାର ଡେଲିଭରି ବି ହେଲା। ହେଇସାରିଲା ପରେ ତାର ସିଲେଇ ଫିଲେଇ ସବୁ ସରିଲା ପରେ ତାକୁ ଆଣିକି ବେଡ଼୍ରେ ଶୋଇଲେ। ଶୋଇଲା କତୁରୁ ତାର ପେନ୍ ଆରମ୍ଭ ହେଲା। ଆଉ ପେନ୍ ଆରମ୍ଭ ହେଲା, ମୋ ଗୋଡ଼ ବିନ୍ଧୁଛି, ମୋ ଛାତି କ'ଣ ହେଉଛି। ଆଗରୁ ଅଳ୍ପ ହେଇଥିଲା। ତାପରେ ସେ ମ୍ୟାଡ଼ାମ୍, ସେ ଡାକ୍ତର ସବୁ ଦେଖିଲେ। ଦେଖିକି ସେଲାଇନ୍ ଫେଲାଇନ୍ ଦେଲେ, ଆଉ ସବୁ କ'ଣ ଦେଲେ। ସେଇ ଯେଉଁ ପେନ୍ଟା ତାର ହେଉଛି, ସେଇଟା ବନ୍ଦ ହେବା ପାଇଁ ଦେଲେ। ସେଇଟା ହେଇସାରିଲା ପରେ ତାର ସେ ଶୋଇଗଲା। ତାପରେ ସେ ତାର ଶୋଇଗଲା। ଆଉ ଚିନ୍ତା ଶୋଇଲା। ତାପରେ ମଝିରେ ଥରେ ମାରିଲେ ମ୍ୟାଡ଼ାମ୍ ସବୁ ଯାଇକି ତଳେ ଥିଲେ ଡାକ୍ତର। ସେ ସେମିତି ହେଲା। ତାପରେ ଶୋଇଲା। ଲାଷ୍ଟ ଥରକ ସେ ଚାଲିଗଲା ଏମିତି ଯୋଉ ପିଠି ବାଡ଼େଇ ହେଇ।
ଡାକ୍ତର ଥିଲେ?
ନା, ସେତେବେଳେ ଡାକ୍ତର ଥିଲେ, ନର୍ସ ଥିଲେ।
ଡାକ୍ତର ନଥିଲେ।
ସେତେବେଳେ ଜୋର ଯେତେବେଳେ ପିଟି ବାଡ଼େଇ ହେଇଥିଲେ, ସବୁ ସେ ନର୍ସ ଯାଇକି ତଳୁ ଡାକ୍ତର ଥିଲା, ତଳୁ ଡାକ୍ତରକୁ ଡାକିକି ଆଣିଲେ। ଆଣିଲା ପରେ ଡାକ୍ତର କହିଲେ ଯେ ଏମିତି କାହିଁକି ହେଉଛି? କହିଲେ, ଏମିତି କାହିଁକି ହେଉଛି? ନା, ମୋର କ'ଣ ହେଉଛି ମୁଁ ଜାଣିପାରୁନି, ମୋ ଛାତି ଅଟିକି ହେଉଛି, ମୁଁ ମରିଯିବି, ମୁଁ ମରିଯିବି। ଏ ରକମ ହେଇ ହେଇକି ସେ ସେଲାଇନ୍ ଫେଲାଇନ୍ ଦେଇ ସେ ସେତିକାଳିଆ ସେ ଚାଲିଗଲା।
ସାଲାଇନ୍ ଦେଲା ପରେ ଚାଲିଗଲେ?
ସେଲାଇନ୍ ତ ଚାଲିଥିଲା ତାର। ଏ ଯେଉଁ ଅକ୍ସିଜେନ୍ ଦେଲେ ଯେତେବେଳେ, ସେତିକାଳିଆ ସେ ଚାଲିଗଲା।
ଆଚ୍ଛା, ଏ ଯେଉଁ ମରିଯାଇଛନ୍ତି, ଆପଣ କାହାକୁ ଦାୟୀ କରିଛନ୍ତି? କ'ଣ?
ଦାୟୀ କରିବି, କ'ଣ ଦାୟୀ କରିବି?
କାହାର ଅବହେଳା?
ଅବହେଳା, ଡକ୍ଟର।
ଆଜ୍ଞା?
ଡକ୍ଟରଙ୍କର ଅବହେଳା।
ଡକ୍ଟରଙ୍କର କ'ଣ ଅବହେଳା ହେଇଛି?
ଅବହେଳା ଆଜ୍ଞା, ଟ୍ରିଟମେଣ୍ଟ ଠିକ୍ରେ ନ ପାରିଲେ ଛାଡ଼ିଦେଲେଣି, ଅଟକେଇଲେ କାହିଁ? କହୁଛନ୍ତି ଆମେ ଅଟକେଇଲେ କ'ଣ ନେଇ।
ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ କାହାକୁ ଦାୟୀ କରିବେ?
ଦାୟୀ ମେଡ଼ିକାଲ।
ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହିଁବେ ଏବେ? ତାପରେ ଲୋକ
ନ୍ୟାୟ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ? ତାଙ୍କ ଲୋକ ଆସୁଛନ୍ତି, ସେ ତାର ଚାହିଁବେ, ଆମେ ତା ବାପା ମା।
ଆପଣ ଏ ଝିଅର ବାପା ମା। ଇଏ ଯେତେବେଳେ ଆମର ସେ ଯେତେବେଳେ ମାନେ କଷ୍ଟରେ ଯେତେବେଳେ ମାନେ ଛଟପଟ ହେଉଥିଲେ, ସେତେବେଳେ ଆପଣ ଥିଲେ ଏଠି? ନିଜେ ଥିଲେ? ଡାକ୍ତର କିଛି କହିଲେନି ଏ ବିଷୟରେ?
କିଛି କହିଲେନି, ବାବା ଦଉଛନ୍ତି ସାଲାଇନ୍।
ମଉସା, ସେ ଯେତେବେଳେ କଷ୍ଟ ପାଉଥିଲେ, ଡାକ୍ତର ସେତେବେଳେ ଆସିନଥିଲେ?
ନା, ଡାକ୍ତର ଆସିନାହାନ୍ତି।
ଆସିଲେନି?
ସେ ଗୋଟେ କାହାକୁ ପଠେଇଥିଲେ, ସେ ଡକ୍ଟର ନେଉ।
ସେ ଡକ୍ଟର ନୁହେଁ, ସେ ଯେ ଡକ୍ଟର ସିଜରିଂ କରିକି ପଳେଇଗଲେ।
ଆଜ୍ଞା?
ଡକ୍ଟର ସିଜରିଂ କରିକି ପଳେଇଗଲେ। ଆଉ କେତେ ସକାଳ ମାନେ ରାତି 11ଟା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଆଉ କେହି ଆସିଲେନି।
ସେ ଗୋଟେ ଫରୁଆ ସେଠିକି ପଠେଇଥିଲେ।
ଠିକ୍ ଅଛି, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ୍ଷତିପୂରଣ ଚାହୁଁଛୁ।
ତାହେଲେ ସମ୍ପୂର୍ଣ୍ଣ ରୂପେ କାହାକୁ ଦାୟୀ କରୁଛନ୍ତି?
ମେଡ଼ିକାଲ, ଟୋଟାଲି ମେଡ଼ିକାଲର ଅବହେଳାଟା।
ଆଚ୍ଛା, ପେସେଣ୍ଟର ଆପଣ କିଏ ହେବେ? ଆମର ଯେଉଁ ଇଏ ମୃତ ବ୍ୟକ୍ତିର ଆପଣ କିଏ ହେବେ?
ତାଙ୍କ ଭାଇ ହେବେ।
ଓ ଭାଇ, ନିଜ ଭାଇ ହେବେ?
ନିଜ ଭାଇ ନୁହେଁ, ପିଇସି ପୁଅ।
ଆଚ୍ଛା।
ନବପ୍ରସବିତ ଶିଶୁଟି ଦୁନିଆ ଦେଖିବାର କିଛି କ୍ଷଣ ପରେ ଡାକ୍ତରଙ୍କ ଅବହେଳାରୁ ସବୁଦିନ ପାଇଁ ଲିଭି ଯାଇଥିଲା ଗୀତାରାଣୀଙ୍କ ଜୀବନ ଦୀପିକା। ବିଚରା ନବପ୍ରସବିତ ନିଷ୍ପାପ ଶିଶୁଟି ଛଳଛଳ କରି ଚାହିଁ ରହିଛି ମାଆର ମୃତ ଶରୀରକୁ। ମାଆର ସ୍ତନ ଅମୃତ ନ ପାଇ ଭୋକ ବିକଳରେ କୁଆଁ କୁଆଁ ଶବ୍ଦ କରି ଶୋଇ ରହିଛି ସେଜରେ।
ଯେତେବେଳେ ଗୀତାରାଣୀ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କାହିଁକି ଆସିନଥିଲେ ଡାକ୍ତର? କ'ଣ ଥିଲା ତାଙ୍କର ମନ୍ଦ ଉଦ୍ଦେଶ୍ୟ? ସମସ୍ତ ଘଟଣା ପ୍ରଘଟ ହେଲା ପରେ ସତେ ଯେପରି ଖସି ପଡୁଥିଲା ପାଦତଳୁ ମାଟି। ରୋଗୀମାନେ ହସ୍ପିଟାଲର ଉପର ମହଲାକୁ ଉଠିବା ପାଇଁ ନା ଅଛି ଲିଫ୍ଟ, ନା ଅଛି ସୁବ୍ୟବସ୍ଥା, ନା ଅଛି ରୋଗୀଙ୍କ ପାଖରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ। ସମସ୍ତ ଅବ୍ୟବସ୍ଥା ଭିତରେ ଚାଲିଛି ଭଦ୍ରକର ସାଇକ୍ରିଷ୍ଣା ହସ୍ପିଟାଲ। ନିଜକୁ ସାଇକ୍ରିଷ୍ଣା ହସ୍ପିଟାଲର ମାଲିକାଣୀ ବୋଲାଉଥିବା ଭଦ୍ର ମହିଳାଙ୍କ ଠାରୁ ପ୍ରତିକ୍ରିୟା ନେବାରୁ ମୁହଁ ଛାଟି ପଳାଉଛନ୍ତି ଭଦ୍ରମୁଖା ମାଲିକାଣୀ ଜଣକ। କହୁଛନ୍ତି କେହି ଡାକ୍ତର ନାହାନ୍ତି। ପୁଣି ଏଠି ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ନାହାନ୍ତି ତେବେ ହସ୍ପିଟାଲ ଚାଲିଛି କେମିତି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଗୀତାରାଣୀଙ୍କ ମୃତ୍ୟୁ ପଛରେ। ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାର ସାଇକ୍ରିଷ୍ଣା ହସ୍ପିଟାଲ ସାଜିଛି ମରଣ ଯନ୍ତା। ରୋଗୀ ହୋଇଯିବେ, ପୁଣି ଶବ ହୋଇ ଫେରିବେ। ଏ ହେଉଛି ସାଇକ୍ରିଷ୍ଣା ହସ୍ପିଟାଲର ଆତ୍ମକାହାଣୀ। ସରକାର ଏଥିପ୍ରତି ଧ୍ୟାନ ଦେଇ ଏହି ହସ୍ପିଟାଲକୁ ଯଥାଶୀଘ୍ର ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।